ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୁଁ ଏଇଠି ଗୋଟେ ଅପଡ଼େଟ୍ ଜଣାଇ ଦେବାକୁ ଚାହୁଁଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଚେତାବନୀ ଦେଲା ଶିକ୍ଷକ ସଂଘ। ତେବେ ଫେବୃଆରୀ ଏଇ 7 ତାରିଖଟାକୁ ସମସ୍ତେ ନଜର ପକାନ୍ତୁ। 7 ତାରିଖରେ ବର୍ତ୍ତମାନ ଧାରଣା ଦେବେ 30,000 ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ 30,000 ନୁହେଁ, ତାଠାରୁ ଅଧିକ ବି ହୋଇପାରନ୍ତି, କାରଣ ଯେହେତୁ ରାଜ୍ୟରେ ପୁରା 2 ଲକ୍ଷ ପରେ ମାନେ ଶିକ୍ଷକ ଅଛନ୍ତି, ସେଥିପାଇଁ ମାନେ ସବୁ ପେନସନ୍ ସମସ୍ତଙ୍କୁ ମିଶାଇକି ମୁଁ କହିଦେଉଛି। କିନ୍ତୁ ଏଥିରେ ଯେଉଁ 30,000 ଯେଉଁ ଶିକ୍ଷକ ଯେଉଁ ଅଛନ୍ତି, ଏଥିରେ ଅଧିକ ବି ଧାରଣା ଦେଇପାରନ୍ତି। ତ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଯାଇକି ଏଥିରେ ଯୋଗ ଦିଅନ୍ତୁ। ଯେଉଁମାନେ ବି ଯୋଗ ଦେବେନି, ତାଙ୍କ ନାଁ ଏଥିରେ କଟିବ। ସେଇ ଅନୁସାରେ ଆପଣମାନଙ୍କର ଯଦି ଦରମା ବଢ଼ାଇବା ପାଇଁ ଚାହୁଁଛନ୍ତି, ମାନେ ମୋର ଯାହା ଗେସ୍ କରୁଛି, ତ ଆପଣମାନେ ନିହାତି ଯାଇକି ସେଇଠି ମାନେ ଧାରଣାରେ ଯାଇକି ବସିପାରିବେ। ତ ଏବେ ଆମେ ଜାଣିବା ପୁରା ଡିଟେଲ୍ସ କ'ଣ ରହିଛି ଏହାର ଖବର। ଦେଖନ୍ତୁ, ଚେତାବନୀ ଦେଲା ଶିକ୍ଷକ ସଂଘ, ଫେବୃଆରୀ 7ରୁ ଧାରଣା ଦେବେ 30,000 ଶିକ୍ଷକ ଶିକ୍ଷୟିତ୍ରୀ। ତ ଆପଣମାନେ କେଉଁ ଜିଲ୍ଲାରୁ କହୁଛନ୍ତି, ନିହାତି ଭାବେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଶିକ୍ଷକ, ଇଏ ପ୍ରାୟ 30ରୁ 40 କିମ୍ବା ଲକ୍ଷେ ବି ହେଇପାରନ୍ତି। ଏଇ ଯେଉଁ ଶିକ୍ଷକ ପଦବୀ ଆପଣମାନଙ୍କର ଗୋଟେ ବହୁତ ବଡ଼ ପଦବୀ କହିଲେ ବି ଚଳେ। ଗ୍ରୁପ୍ ବି ସି ପୋଷ୍ଟରେ ଯାଉଛି। ସମସ୍ତଙ୍କ ଆଖିଆରେ ଖାଲି ଶିକ୍ଷକ ନିଯୁକ୍ତି। ତ ଶିକ୍ଷକ ନିଯୁକ୍ତି କେତେ ବାହାରିଥିଲା ଦେଖନ୍ତୁ। ଜେଟି ଯଦି ଦେଖିବା, 20,000 ପୋଷ୍ଟ ବାହାର କରିଦେଇଥିଲା, କିନ୍ତୁ ସେଥିରୁ 18,000 ପୋଷ୍ଟ ମାତ୍ର ଦେଇଥିଲା, 18,000 ପ୍ଲସ୍ ପଦବୀ ଦେଇଥିଲା, ଆଉ କିଛି 1500 ପଦବୀ ମାନେ ବଳକା ରହିଥିଲା। ତ ଆପଣମାନେ ଏଠି ଜାଣିବା ଦରକାର, ଯେଉଁ ମୁଁ କହିଦେଇଥିଲି ପଛ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି, ଯେଉଁ ଜିଲ୍ଲା ଆଧାରରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେବ ବୋଲି ସମସ୍ତଙ୍କୁ କହିଥିଲି, ତ ସେଇଟା କିଛି ସେମିତି କିଛି ଅପଡ଼େଟ୍ ଆସିନି। ମୁଁ ଅପଡ଼େଟ୍ ଆସିଲେ ନିହାତି ଦେବି। କିନ୍ତୁ ଏଇ ଯେଉଁ ଖବରଟା ଆପଣମାନେ ଦେଖୁଛନ୍ତି, ଏଇ ଖବରରେ କ'ଣ କହିଲେ? ଏଇ ଖବରରେ ଆପଣମାନଙ୍କୁ ଏଇ ଯେଉଁମାନେ ବି ଧାରଣାରେ ବସିବେ, ସମସ୍ତଙ୍କୁ ମୁଁ କହିଦେଉଛି, ଯେଉଁମାନେ ବି ଆନ୍ଦୋଳନ କରିବେ ନିଶ୍ଚିତ ସଫଳ ହିଁ ପାଇବେ, କାରଣ କଠିନ ପରିଶ୍ରମର ବିକଳ୍ପ ହିଁ ନାହିଁ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଏଇଟା ସମ୍ବାଦ ପେପରରେ ଆସିଥିଲା, ଯେଉଁଟାକି ଏକାଧିକ ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା। ସମସ୍ତେ ଓଷ୍ଟା ଜାଣିଛନ୍ତି, ଓଷ୍ଟାରୁ ହିଁ ପ୍ରାୟ କୋଶ୍ଚିନ୍ ଆସିଥାଏ ହେଲା। ତ ପୁଣି ଧାରଣାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ସଂଘ। ଆସନ୍ତା 7 ତାରିଖ, ମାନେ କାଲି, ଆଜି ହେଉଛି ବିଧାନସଭା ଅଧିବେଶନ ଚାଲିଛି, ତ 7 ତାରିଖ ଠାରୁ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣାରେ ଯୋଗ ଦେବେ ବୋଲି କୁହାଯାଇଛି। ତ 30,000 ଖାଲି ଲେଖାଯାଇଛି, କିନ୍ତୁ ଏଥିରେ ଲକ୍ଷେ ବି ଯୋଗ ଦେଇପାରନ୍ତି। ଯେଉଁମାନେ ବି ଯୋଗ ଦେବେ ଆହୁରି ଭଲ କଥା ହେବ, କାରଣ ଅଧିକ ଜଣ ଯଦି ଯୋଗ ଦେବେ, ସରକାର ନିଶ୍ଚିତ ତାଙ୍କର କଥାଟାକୁ ମାନିବ ବୋଲି ଯାହା ଆଶା ଅଛି। ତ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଅପଡ଼େଟ୍ ଅଛି। ଅନୁଦାନ ପାଉନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ସହ ଅବସର ନେଉଥିବା ଶିକ୍ଷକଙ୍କୁ ପେନସନ୍ ପ୍ରଦାନ, 226 ଏବଂ 399 ବିଦ୍ୟାଳୟକୁ ବେତନ ପ୍ରଦାନ ଭଳି 21ଟି ଦାବି। ଦେଖନ୍ତୁ, ଏଇଠି 21ଟି ଦାବି, ଗୋଟେ ନାହିଁ କି ଦୁଇଟା ନାହିଁ। ସେଇ ଅନୁସାରେ ଆପଣମାନେ ଯାଇକି ଧାରଣାରେ ବସିବାକୁ ମାନେ ସଂଘ କହିଛି। ତ ସମସ୍ତଙ୍କୁ ଅନୁରୋଧ, ସଂଘ ତରଫରୁ ଆପଣମାନଙ୍କୁ କୁହାଯାଇଛି, ସମସ୍ତେ ଯାଇକି ଧାରଣାରେ ବସିଲେ ନିଶ୍ଚିତ ସୁଫଳ ହେବ ବୋଲି ଯାହା କୁହାଯାଉଛି। ତେବେ ଏଇଠି ଯେଉଁ ଅପଡ଼େଟ୍ ଦେଖିପାରୁଥିବେ, ପୂର୍ବରୁ ତିନି ଥର, ଗୋଟେ ନାହିଁ କି ଦୁଇଥର ନାହିଁ, ତିନି ଥର ସରକାରଙ୍କ ପାଖକୁ ଯାଇଥିଲେ, କିନ୍ତୁ ଏଇ ସବୁ ଧାରଣା ନେଇ ଯେଉଁ ଯେତେବେଳେ ଆଲୋଚନା ହୋଇଥିଲା, ତାପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତ ସବୁଥିରେ ସରକାର ଏଥିରେ ପ୍ରତିଶ୍ରୁତି ମାନେ ରଖିବା ପାଇଁ ଆଶ୍ୱାସନା ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ହେଲେ ପୁଣି ଏହାକୁ ଫଳପ୍ରଦ କରିବାରେ ସକ୍ଷମ ହୋଇନାହାନ୍ତି ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଏପଟେ ଝୁଲୁଛି, ଆପଣମାନଙ୍କୁ କହିଦେଉଛି, ଜେଟି 20,000 ପୋଷ୍ଟ ଏପର୍ଯ୍ୟନ୍ତ ବି ନିଯୁକ୍ତି ଦେଇପାରିଲା ନାହିଁ, କାରଣ ଡିସେମ୍ବର ଟାର୍ଗେଟ୍ ରହିଥିଲା, କିନ୍ତୁ ଜାନୁଆରୀ ହୋଇକି ଫେବୃଆରୀ ହୋଇଗଲାଣି ମଧ୍ୟ ଏଇ ନିଯୁକ୍ତି ପ୍ରକ୍ରିୟା ଆହୁରି ବି ସରିନାହିଁ, କାରଣ ହାଇକୋର୍ଟରେ ବର୍ତ୍ତମାନ ଏବେ ବି ଝୁଲୁଛି ମେରିଟ୍ ଲିଷ୍ଟକୁ ନେଇକି। ତ ବର୍ତ୍ତମାନ ଯେଉଁ ଏଇ ଯେଉଁ ଖବରଟି ଆପଣମାନେ କ'ଣ ଜାଣିଲେ କହିଲେ, କାରଣ ଏଇ ଖବରଟି ଆପଣମାନଙ୍କ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ। ଏବେ ଚାଲିଛି ବିଧାନସଭା ଅଧିବେଶନ, ବଜେଟକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ଼ ବିଧାନସଭା ଅଧିବେଶନ ଚାଲିଛି। ତ ଯେଉଁ ଏଇ ଅଧିବେଶନ ସମୟରେ ଆପଣମାନେ ଫାଇଦା ଉଠାଇବା ଦରକାର, କାରଣ ଏଇ ଟାଇମ୍ରେ ଯଦି ଫାଇଦା ନ ଉଠାଇବେ, ତାହେଲେ ଆପଣମାନଙ୍କର ପୁରା ଟୋଟାଲି ଲୋକସାନି ହେଇଯିବ, ସେଇ ସେତିକି ଦରମାରେ ହିଁ ରହିଯିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ, ଖାସ କରି ଶିକ୍ଷକ ନିଯୁକ୍ତି ଏବଂ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ପାଇଁ ଏବଂ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ କିଛି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।